ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହାର୍ଦ୍ଦିକ। ଆଜି ଆମେ ଆଲୋଚନା କରିବା ଅପସନାଲ୍ ଓଡ଼ିଆ ପ୍ରବନ୍ଧ ଛୋଟ ହିଁ ସୁନ୍ଦର। ଛୋଟ ହିଁ ସୁନ୍ଦର। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି, ଯାହାର ଉତ୍ତର କମେଣ୍ଟ କରି ଜଣାଇବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆମେ ପ୍ରଶ୍ନକୁ। ପ୍ରଶ୍ନାବଳୀ ହେଉଛି, ପ୍ରଥମେ ଦେଖିବା ଆମେ ଖ, ବିକଳ୍ପ ସହ ସମ୍ଭାବ୍ୟ ଉତ୍ତର ମୂଳକ 1 ନମ୍ବର ପୃଷ୍ଠ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ଉତ୍ତର, ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମ ପ୍ରଶ୍ନ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ଅପସନ୍ ଖ, ବିଂଶ ଶତାବ୍ଦୀ ଶେଷରୁ, ଖ, ବିଂଶ ଶତାବ୍ଦୀ ଆରମ୍ଭରୁ, ଗ, ଊନବିଂଶ ଶତାବ୍ଦୀରୁ, ଘ, ଊନବିଂଶ ଶତାବ୍ଦୀ ଶେଷରୁ। ଉତ୍ତର ଖ। ଉତ୍ତର ହେଉଛି ଖ, ବିଂଶ ଶତାବ୍ଦୀ ଆରମ୍ଭରୁ। ବିଂଶ ଶତାବ୍ଦୀ ଆରମ୍ଭରୁ। ପ୍ରଶ୍ନ ନମ୍ବର 2, ପୂର୍ବରୁ ରହସ୍ୟବାଦ ସହ କାହାର ଅହି ନକୁଳ ସମ୍ପର୍କ ଥିଲା? ପୂର୍ବରୁ ରହସ୍ୟବାଦ ସହ କାହାର ଅହି ନକୁଳ ସମ୍ପର୍କ ଥିଲା? ଅପସନ୍ ବିଜ୍ଞାନର, ଦର୍ଶନର, ଗ ଭୂଗୋଳର, ଘ ଧର୍ମର। ତ ଉତ୍ତର ବିଜ୍ଞାନର। ଅପସନ୍ ଖ, ବିଜ୍ଞାନର। ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3, ପଦାର୍ଥର ସଂଶ୍ଳେଷଣରୁ ଚେତନାଜାତ ବୋଲି କାହାର ବିଶ୍ୱାସ? ପଦାର୍ଥର ସଂଶ୍ଳେଷଣରୁ ଚେତନାଜାତ ବୋଲି କାହାର ବିଶ୍ୱାସ? ଅପସନ୍ ସାହିତ୍ୟର, ରହସ୍ୟବାଦର, ଧର୍ମତର, ବିଜ୍ଞାନର। ଉତ୍ତର ଅପସନ୍ ଖ, ରହସ୍ୟବାଦର। ଅପସନ୍ ଖ, ରହସ୍ୟବାଦର। ପ୍ରଶ୍ନ ନମ୍ବର 4, ପ୍ରକୃତିକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ପ୍ରକୃତିକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ଉତ୍ତର ଅପସନ୍ ଡାରୱିନର, ଖ ଡେକାର୍ଟର, ଗ ବେକନ, ଘ ଆଇନଷ୍ଟାଇନ। ଉତ୍ତର ବେକନର। ଉତ୍ତର ଅପସନ୍ ଗ, ବେକନର। ପ୍ରଶ୍ନ ନମ୍ବର 5, ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ଅପସନ୍ ଖ ବାଳକର, ଖ ବାଳିକାର, ଗ ପୁରୁଷର, ଘ ନାରୀର। ଉତ୍ତର ପୁରୁଷର। ପ୍ରଶ୍ନ ନମ୍ବର 6, ନାରୀ ପ୍ରାଧାନ୍ୟ ନେତ୍ର କ'ଣ? ନାରୀ ପ୍ରାଧାନ୍ୟ ନେତ୍ର କ'ଣ? ଅପସନ୍ ଖ ଅନ୍ତର୍ବୋଧ, ଖ ବହିର୍ବୋଧ, ଘ ସ୍ଥିରତା, ଘ ଗତିଶୀଳତା। ଉତ୍ତର ଅନ୍ତର୍ବୋଧ। ଅପସନ୍ ଖ ଅନ୍ତର୍ବୋଧ। ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7, କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇଛି? କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇଛି? ଅପସନ୍ ଖ ଲୋଭୀ, ଖ ଉଦାର, ଗ ଧନୀ, ଘ ଜ୍ଞାନୀ। ତ ଏହାର ଉତ୍ତର ହେବ ଅପସନ୍ ଖ ଲୋଭୀ। ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8, କିଏ ଆମର ମା ବୋଲି କୁହାଯାଇଛି? କିଏ ଆମର ମା ବୋଲି କୁହାଯାଇଛି? ଅପସନ୍ ଖ ବୃକ୍ଷଲତା, ଖ ଆକାଶ, ଘ ନଦୀ, ଘ ପ୍ରକୃତି। ଉତ୍ତର ଅପସନ୍ ଘ ପ୍ରକୃତି।
ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9, ଜୁର ଶବ୍ଦର ଅର୍ଥ କ'ଣ? ଜୁର ଶବ୍ଦର ଅର୍ଥ କ'ଣ? ଅପସନ୍ ଖ ବିଶିଷ୍ଟ, ଖ ଶିଷ୍ଟ, ଗ ନଷ୍ଟ, ଘ କଷ୍ଟ। ଉତ୍ତର ଅପସନ୍ ଗ ନଷ୍ଟ। ପ୍ରଶ୍ନ ନମ୍ବର 10, କେଉଁ ମସିହା ପରେ ସ୍କୁମାଚାରଙ୍କ ସ୍ମଲ୍ is beautiful ବହି ପ୍ରକାଶ ପାଇଲା? କେଉଁ ମସିହା ପରେ ସ୍କୁମାଚାଙ୍କର ସ୍ମଲ୍ is beautiful ବହି ପ୍ରକାଶ ପାଇଲା? ଅପସନ୍ 1985, ଖ 1970, ଗ 1980, ଘ 1990। ଉତ୍ତର ଅପସନ୍ ଖ 1970। ପ୍ରଶ୍ନ ନମ୍ବର 11, ପୃଥିବୀର ସମୁଦାୟ କଞ୍ଚାମାଲ 40 ଭାଗ କେଉଁ ଦେଶରେ ଅଛି? ପୃଥିବୀର ସମୁଦାୟ କଞ୍ଚାମାଲ 40 ଭାଗ କେଉଁ ଦେଶରେ ଅଛି? ଅପସନ୍ ଭାରତରେ, ଚୀନରେ, ଆମେରିକାରେ, ଜାପାନରେ। ଉତ୍ତର ପୃଥିବୀର ସମୁଦାୟ କଞ୍ଚାମାଲ 40 ଭାଗ ଆମେରିକାରେ ଅଛି। ପ୍ରଶ୍ନ ନମ୍ବର 12, ସ୍କୁମାଚାର କାହାଙ୍କ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ସ୍କୁମାଚାର କାହାଙ୍କ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ଉତ୍ତର ଖ ଅପସନ୍ ଖ ଗାନ୍ଧିଜୀଙ୍କ ଦ୍ୱାରା, ଖ ଚର୍ଚିଲଙ୍କ ଦ୍ୱାରା, ଗ ବେକନଙ୍କ ଦ୍ୱାରା, ଘ ଦେକାର୍ଟଙ୍କ ଦ୍ୱାରା। ତ ଏହାର ଉତ୍ତର ହେବ ଅପସନ୍ ଖ ଗାନ୍ଧିଜୀଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର 13, ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? ଅପସନ୍ ବାତ୍ସଲ୍ୟର, ଭ୍ରାତୃତ୍ୱର, ମାନବୀୟତାର। ଉତ୍ତର ମାନବୀୟତାର। ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14, ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଅପସନ୍ ଉଚ୍ଚତମ ପନ୍ଥା, ମଧ୍ୟମ ପନ୍ଥା, ଉତ୍ତମ ପନ୍ଥା, ସର୍ବୋତ୍ତମ ପନ୍ଥା। ଉତ୍ତର ଅପସନ୍ ଖ ମଧ୍ୟମ ପନ୍ଥା। ପ୍ରଶ୍ନ ନମ୍ବର 15, ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରିଛି? ଅପସନ୍ ରାଜନୀତି, ଅର୍ଥନୀତି, ବିଜ୍ଞାନ, ଟେକ୍ନୋଲୋଜି। ଉତ୍ତର ଅପସନ୍ ଘ ଟେକ୍ନୋଲୋଜି। ଏବେ ଦେଖିବା କ୍ଷୁଦ୍ରମୂଳକ 1 ନମ୍ବର ପୃଷ୍ଠ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ବିଂଶ ଶତାବ୍ଦୀର ବିଜ୍ଞାନ କିପରି ଭାବରେ ଜଗତକୁ ଦେଖିବାକୁ ଆଗ୍ରହୀ ହୋଇଛି? ବିଂଶ ଶତାବ୍ଦୀର ବିଜ୍ଞାନ କିପରି ଭାବରେ ଜଗତକୁ ଦେଖିବାକୁ ଆଗ୍ରହୀ ହୋଇଛି? ଉତ୍ତର, ବିଂଶ ଶତାବ୍ଦୀର ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିବା ସହିତ ସାମଗ୍ରିକ ଭାବେ ଜଗତକୁ ଦେଖିବାକୁ ଆଗ୍ରହୀ ହୋଇଛି। ପ୍ରଶ୍ନ ନମ୍ବର 2, ପୂର୍ବ କେତେ ଶତାବ୍ଦୀ ଧରି ପଦାର୍ଥ ମୂଳବସ୍ତୁ ରୂପେ ବିବେଚିତ ହେଉଥିଲା? ପୂର୍ବ କେତେ ଶତାବ୍ଦୀ ଧରି ପଦାର୍ଥ ମୂଳକ ବସ୍ତୁ ରୂପେ ବିବେଚିତ ହେଉଥିଲା? ଉତ୍ତର, ପୂର୍ବ 3 ଶତାବ୍ଦୀ ଧରି ପଦାର୍ଥ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା। ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3, ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା କ'ଣ? ଉତ୍ତର, ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା ହେଉଛି ଚେତନା। ପ୍ରଶ୍ନ ନମ୍ବର 4, କାହାର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା? କାହାର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା? ଉତ୍ତର, ପୌରୁଷର।
ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। ପ୍ରଶ୍ନ ନମ୍ବର 5, କେଉଁ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ? କେଉଁ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ? ଉତ୍ତର, ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6, ପୁରୁଷର ପ୍ରାଧାନ୍ୟ ନେତ୍ର କ'ଣ? ପୁରୁଷର ପ୍ରାଧାନ୍ୟ ନେତ୍ର କ'ଣ? ଉତ୍ତର, ପୁରୁଷର ପ୍ରାଧାନ୍ୟ ନେତ୍ର ହେଉଛି ଜ୍ଞାନ। ପୁରୁଷର ପ୍ରାଧାନ୍ୟ ନେତ୍ର ହେଉଛି ଜ୍ଞାନ। ପ୍ରଶ୍ନ ନମ୍ବର 7, କାହାର ଭଣ୍ଡାର ଅସରନ୍ତି ନୁହେଁ? କାହାର ଭଣ୍ଡାର ଅସରନ୍ତି ନୁହେଁ? ଉତ୍ତର, ପ୍ରକୃତିର ଭଣ୍ଡାର ଅସରନ୍ତି ନୁହେଁ। ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8, ସୁକୁମାଚାରଙ୍କ କେଉଁ ବହିଟିକୁ ସମାଲୋଚନା କରି ଗାର୍ଡିଆନ କାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ? ସୁକୁମାଚାରଙ୍କ କେଉଁ ବହିଟିକୁ ସମାଲୋଚନା କରି ଗାର୍ଡିଆନ କାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ? ଉତ୍ତର, ସୁକୁମାଚାରଙ୍କ ସ୍ମଲ୍ is beautiful ବହିଟିକୁ ସମାଲୋଚନା କରି ଗାର୍ଡିଆନ କାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ। ପ୍ରଶ୍ନ ନମ୍ବର 9, ନ୍ୟୁକ୍ଲିୟର ମାଡ଼ ଦ୍ୱାରା କ'ଣ ହେବ? ନ୍ୟୁକ୍ଲିୟର ମାଡ଼ ଦ୍ୱାରା କ'ଣ ହେବ? ଉତ୍ତର, ନ୍ୟୁକ୍ଲିୟର ମାଡ଼ ଦ୍ୱାରା ପୃଥିବୀକୁ ଭୟଙ୍କର ବିପଦ ଆସିବ। ନ୍ୟୁକ୍ଲିୟର ମାଡ଼ ଦ୍ୱାରା ପୃଥିବୀକୁ ଭୟଙ୍କର ବିପଦ ଆସିବ। ପ୍ରଶ୍ନ ନମ୍ବର 10, ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ଉତ୍ତର, ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ ଟେକ୍ନୋଲୋଜି ହିଁ ଦାୟୀ। ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ ଟେକ୍ନୋଲୋଜି ହିଁ ଦାୟୀ। ତ ଏବେ ଆସୁଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ପ୍ରଶ୍ନ ହେଉଛି, କିଏ ଆମର ମା ବୋଲି କୁହାଯାଇଛି? କିଏ ଆମର ମା ବୋଲି କୁହାଯାଇଛି? ଉତ୍ତର କମେଣ୍ଟ କରି ଜଣାଅ।